ତ ଗାଇସ୍, ମୁଁ ଟିକେ ଲେଟ୍ରେ ଆସି ଷ୍ଟେସନରେ ପହଞ୍ଚିଲି ବୋଲି ମୋ ଭାଇ କ'ଣ କହୁଛି ଟିକେ ଶୁଣନ୍ତୁ।
ଶଳା, କୁଆଡ଼େ ଯାଇଥିଲୁ ବେ ଏତେବେଳେ ପର୍ଯ୍ୟନ୍ତ? ଏତେ ଲେଟ୍ କରିକି ଆସିଲୁ। ମୁଁ ଦୁଇଥର ଝାଡ଼ା ଯାଇକି ଆସିଲି, ଜାଣିଛୁ ନା? ଜଲ୍ଦି ଚାଲ ଘରକୁ।
ହଉ, ଚାଲ ଘରକୁ ଯିବା। ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି, ତ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଘରକୁ। ଘରେ ପହଞ୍ଚି ସାରିବା ପରେ ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଜାଗର ପଡ଼ିଆଠାରେ। ଇଏ ହେଉଛି ଅଡ଼ା ଗ୍ରାମ ଆଉ ଏଠି ହେଉଛି ବହୁତ ହି ବଡ଼ ଜାଗର ମେଳା। ତ ଆଗରୁ କେବେ ଆମେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ହି ଭଲ ଲାଗୁଛି। ଲିଟରାଲି ଏଇ ଜାଗାଟା ବହୁତ ଭଲ ଜାଗା। ତ ଏବେ ଆମେ ସବୁ କାମ ସାଇଡ଼୍ କରି ଏବେ ଚାଲିଲୁ ଆମେ ଡାଇରେକ୍ଟ ଭିତରକୁ ବାବାଙ୍କ ଦର୍ଶନ କରିବା ପାଇଁ। ଆମ ଭିଣେଇ ବାବୁ ଆମକୁ ଫୋନ୍ କରି ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସିଏ ବି ଆମ ସହିତ ଅଛନ୍ତି। ଆଗରେ ଚାଲୁଛନ୍ତି ଆମର ଭିଣେଇ ଭାଇ ଆଉ ତାଙ୍କ ସାଙ୍ଗମାନେ, ଆଉ ଆମେ ଦୁଇ ଭାଇ ଆମେ ପଛରେ ଚାଲିଛୁ। ତ ଫାଇନାଲି ଏବେ ଆମେ ଭିତରକୁ ପ୍ରବେଶ କରିନେଲେ। ଜୋତା ଫୋତା ରଖିଦେଇ ବାହିରେ ଏବେ ଭିତରକୁ ପ୍ରବେଶ କରିନେଲେ। ତ ଭିତରକୁ ଯାଉ ଯାଉ ଡାହାଣ ପଟରେ ନଜର ପଡ଼ିଗଲା, ଆମର କିଛି ଶ୍ରଦ୍ଧାଳୁମାନେ ଭଜନ ସନ୍ଧ୍ୟା କରୁଥିଲେ, ମାନେ ଭଜନ ଗୀତ ଗାଉଥିଲେ। ତ ବହୁତ ବଢ଼ିଆ ଭଜନ ଗାଉଥିଲେ। ତ ଆପଣମାନେ ଜାଣିଥିବେ, ଗାଁର ମନ୍ଦିର ଆଉ ଗାଁ ଲୋକଙ୍କର ସନ୍ଧ୍ୟାବେଳେ ଭଜନ ଗାଇବା ସେ ଯେଉଁ ମଜା ଆଉ ଗାଁର ମଜା ସବୁଠୁ ନିଆରା। ତ ବହୁତ ମଜା ଲାଗିଥାଏ। ତ ସେଇ ଜିନିଷଟା ଫିଲ୍ ହେଲା ଆଜି, ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ଆଜି ଥିଲା ଜାଗରର ତୃତୀୟ ଦିନ। ଲିଟରାଲି ଏଠି କମ୍ ଶ୍ରଦ୍ଧାଳୁ ଥିଲେ, କାହିଁକିନା ଶ୍ରଦ୍ଧାଳୁ ଆଜି ମନ୍ଦିର ଭିତରେ ନଥିଲେ, ଆଜି ସବୁ ବାହିରେ ଥିଲେ, କାରଣ ବାହିରେ ଚାଲିଛି ବହୁତ ବଡ଼ ମେଳା। ତ ସେଠି ବହୁତ ସାରା ଲୋକ ଅଛନ୍ତି, ଆପଣମାନେ କିଛି ସମୟ ପରେ ଦେଖିପାରିବେ। ତ ଆମେ ଏଠି ଆସି କିଛି ବାବାଙ୍କ ଦର୍ଶନ କଲୁ। ତ ଆମେ ଦେଖିଲୁ ମିଡ଼ିଆ ଭାଇମାନେ ଆସିଥିଲେ ଆଉ ନନାଙ୍କ ଠାରୁ କିଛି ବାଇଟ୍ ନେଉଥିଲେ, ତ ବହୁତ ଭଲ ଲାଗିଲା। ତ ଆମେ ଚାଲିଲୁ ଏବେ, ବାବାଙ୍କ ଦର୍ଶନ ଭଲରେ ଭଲରେ ସରିଗଲା। ତ ଆମେ ଶଳା ଭିଣେଇ ସବୁ ଆସି ଏକାଠି ଛିଡ଼ା ହୋଇ ଗୋଟେ ସେଲ୍ଫି ନେଇଗଲୁ, ସୁନ୍ଦର ସେଲ୍ଫି। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଆସି ଦେଖିଲୁ ମନ୍ଦିର ଲାଗୁଥିଲା ବହୁତ ସୁନ୍ଦର, ନେଇଗଲୁ ଗୋଟିଏ ଫଟୋ। ଫଟୋ ନେଇସାରିବା ପରେ ଆମେ ଏବେ ମନ୍ଦିରର ଚାରି ସାଇଡ଼ ବୁଲି ନେଲୁ। ତ ଫାଇନାଲି ମନ୍ଦିରରେ ବୁଲି ସାରିବା ପରେ ଆଜି ବାବାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଆମେ ଚାଲିଲୁ ବାହାରକୁ, ତ ମେଳା ପଡ଼ିଆଡ଼େ। ତ ଚାଲନ୍ତୁ ଯିବା, ମେଳା ପଡ଼ିଆରେ କିଛି ଝଲକ ଦେଖିନେବା। ତ ଏବେ ଫାଇନାଲ୍ ଆସି ପହଞ୍ଚିଗଲେ ଯାତ୍ରା ପଡ଼ିଆଠାରେ, ଆପଣମାନେ ଦେଖିପାରୁଥିବେ। ତ ଆଜି ଦିନ 12ଟାରୁ ଯାତ୍ରା ଟିକେଟ୍ ସରିଯାଇଥିଲା, କାରଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ନାଟକ ଥିଲା ଅଧରାତିର ସାଥୀ। ସେଥିପାଇଁ ଲୋକମାନଙ୍କର ଥିଲା କେଉଁଭଳି ଭାବରେ ଭିଡ଼, ଚାଲନ୍ତୁ ଦେଖିନେବା କିଛି ଝଲକ। ତ ଆପଣମାନେ ଦେଖିପାରିଲେ, ଏଠି ଯାତ୍ରା ଦେଖିବା ପାଇଁ ଯାତ୍ରା ପ୍ରେମୀମାନେ କେଉଁଭଳି ଭାବରେ ଟିକେଟ୍ କାଟୁଥିଲେ ଆଉ କେମିତି କରୁଥିଲେ ତାଙ୍କର ଟିକେଟ୍ ସଂଗ୍ରହ। ତ ଫାଇନାଲି ଆମେ ଏବେ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଆଗକୁ ବଢ଼ୁ ବଢ଼ୁ ଆମେ ଦେଖିଲେ ଛୋଟ ଛୁଆ ଖେଳୁଥିଲେ ଆଉ ଆମକୁ ଲାଗିଥିଲା ଟିକେ ହାଲକା ଭୋକ ଆଉ କିଛି ଖାଇବାକୁ ଇଚ୍ଛା ହେଲା। ଫାଇନାଲି ଏବେ ଆମେ ଆସି କୋବି ମଞ୍ଚୁରିଆନ୍ ଅର୍ଡ଼ର କରିନେଲୁ। ତ କୋବି ମଞ୍ଚୁରିଆନ୍ ବନିବା ପାଇଁ ଲାଗିବ କିଛି ସମୟ। ତ ସେତିକି ସମୟ ଭିତରେ ଆମେ ଅର୍ଡ଼ର କରିନେଲୁ ଲଙ୍କା ଭାଜି। ତ ଆମ ଭିଣେଇ ଭାଇ ଲଙ୍କା ଭାଜି ଯାଇ ନେଇ ଆସିଲେ। ଆମେ ଲଙ୍କା ଭାଜି ଖାଉଥିଲୁ। ତ ଲଙ୍କା ଭାଜି ଖାଇବାର ମଜା ନେଉ ନେଉ ଫାଇନାଲି ଆମର କୋବି ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲା। ତ କୋବି ମଞ୍ଚୁରିଆନ୍ ଆସି ପହଞ୍ଚିଗଲା ଆମ ପାଖରେ। ତ କୋବି ମଞ୍ଚୁରିଆନ୍ ଥିଲା ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍। ତ ଆମେ କୋବି ମଞ୍ଚୁରିଆନ୍ ଖାଇସାରିବା ପରେ ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ତ ଫାଇନାଲି ଆଜିର ବ୍ଲଗ୍ଟି କିଛି ଏହିପରି ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏତିକି କହି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥା ସମସ୍ତେ।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं